ରାଜନୈତିକ ସଙ୍କଟ ଭିତରେ ହୁଲୁସ୍ତୁଲୁ ହେଉଛି ଶ୍ରୀଲଙ୍କା। ଗମ୍ଭୀର ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ସ୍ଥିତିକୁ ସମ୍ଭାଳିବା ପାଇଁ ଏବେ କାମଚଳା ରାଷ୍ଟ୍ରପତି ଭାବେ ରନିଲ ବିକ୍ରମସିଂଘେଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ 7 ଦିନ ଭିତରେ ଦେଶକୁ ନୂଆ ରାଷ୍ଟ୍ରପତି ମିଳିବ ବୋଲି କହିଛନ୍ତି ସଂସଦର ବାଚସ୍ପତି ମହିନ୍ଦା ୟାପା ଅଭୟବର୍ଦ୍ଧନ। ଜୁଲାଇ 22ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଗୁରୁବାର ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପକ୍ଷେ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ସେପଟେ ଦେଶରେ ଦେଖାଯାଇଥିବା ଉତ୍ତେଜନାପୂର୍ଣ୍ଣ ମାହୋଲକୁ ଆୟତ୍ତ କରିବା ପାଇଁ ସେନାକୁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଭବନକୁ କବ୍ଜା କରି ରଖିଥିବା ଆନ୍ଦୋଳନକାରୀଙ୍କୁ ସେନା ବାହାର କରିଛି। ଦେଶ ଛାଡ଼ି ମାଲଦ୍ୱୀପରୁ ଯାଇ ସିଙ୍ଗାପୁରରେ ପହଞ୍ଚି ସାରିଛନ୍ତି ଗୋଟାବାୟା ରାଜପକ୍ଷେ। ସାଥିରେ ପତ୍ନୀ ଓ 2 ଜଣ ବଡିଗାର୍ଡ ଥିବା ଏକ ଫଟୋକୁ ଜାରି କରିଛି ଶ୍ରୀଲଙ୍କାର ଦୈନିକ ଖବରକାଗଜ ଡେଲି ମିରର।
अगर ये राजनीतिक समस्या सुलझ जाती है और एक स्टेबल सरकार वहाँ पे स्थापित हो जाती है, तो मैं समझता हूँ कि इकोनॉमिक प्रॉब्लम को जल्दी से सॉल्व किया जा सकता है, क्योंकि जो इमीडिएट दिक्कत है इनकी वो फॉरेन एक्सचेंज की है। तो वो उस विषय में अगर एक स्टेबल सरकार स्थापित हो जाती है, लेजिटिमेट सरकार, तो वो इंटरनेशनल मॉनेटरी फंड से नेगोशिएट करेगी। उनसे जब एक एग्रीमेंट हो जाता है तो फिर प्राइवेट कैपिटल मार्केट भी शायद खुल जाए। पर सबसे बड़ी समस्या अभी इस वक्त यही है।
नहीं, पहली चीज़ तो ये कि वहाँ से निकले कैसे वहाँ के राष्ट्रपति, अगर इस ऐसे हालात थे। वैसे तो खैर राष्ट्रपति हैं, तटस्थ हैं, तो कहीं भी जा सकते हैं, तो मुझे नहीं लगता कि श्रीलंका सरकार भी देखा जाए तो उनको रोक सकती है। लेकिन कैसे निकल पाए, क्या हुए, इस बात को देखना चाहिए। अब एक बार वो किसी और राष्ट्र में आप चले जाएं और आप कोई अपराधी तो है नहीं, कोई इंटरपोल नोटिस या जो भी कहा जाता है वो सब तो कोई आपके खिलाफ है नहीं, तो फिर आप सिंगापुर जाएं या आप मालदीव जाएं या कहाँ जाएं, ये मुझे नहीं लगता कि कोई और देश इस चीज़ के लिए सच्ची में जवाबदेह है।
ଶ୍ରୀଲଙ୍କା ରାଜନୈତିକ ସଙ୍କଟର ସବୁଠୁ ବଡ଼ କାରଣ ସରକାରଙ୍କର ଆର୍ଥିକ ନୀତି। ସରକାରଙ୍କର ଭୁଲ ନୀତି ଯୋଗୁଁ ସ୍ଥିତି ଏଭଳି ହୋଇଛି କି ଦେଶରେ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ଆକାଶଛୁଆଁ ହୋଇଛି। ଗୋଟିଏ ପଟେ ରାଜନୈତିକ ସଙ୍କଟ, ଅନ୍ୟପଟେ ଦେଶର ଆର୍ଥିକ ସ୍ଥିତି ଏଭଳି ଭାବେ ଦୋହଲି ଯାଇଛି କି ଶ୍ରୀଲଙ୍କାବାସୀ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଦେଶରେ ସବୁକିଛିର ଦାମ ଏବେ ଆକାଶଛୁଆଁ ହୋଇଛି। ଚାଉଳ କେଜି ପ୍ରତି 400 ଟଙ୍କାରୁ ବୃଦ୍ଧି ପାଇ 700 ଟଙ୍କାରେ ପହଞ୍ଚିଛି। ଆଳୁ ପିଆଜ ଦର କେଜି ପ୍ରତି 250 ଟଙ୍କା ରହିଛି। ରସୁଣ କେଜି ପ୍ରତି 700 ଟଙ୍କା ରହିଛି। ଗୋଟିଏ ନଡ଼ିଆର ଦାମ 100 ଟଙ୍କା ରହିଛି। ନଡ଼ିଆ ତେଲ ପ୍ରତି ଲିଟର ପିଛା 1000 ଟଙ୍କା ହୋଇଛି। ରାଜମା କେଜି 900 ଟଙ୍କା ରହିଛି। ଡାଲି ଜାତୀୟ ସାମଗ୍ରୀର ଦାମ 400ରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ରାଜପକ୍ଷେ ପରିବାର ଯୋଗୁଁ ଶ୍ରୀଲଙ୍କାର ଏଭଳି ସ୍ଥିତି ହୋଇଥିବା ସେଠାକାର ଜନତା ଅଭିଯୋଗ କରିଆସୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆଗକୁ ଦେଶର ଦାୟିତ୍ୱ ନେବ କିଏ? କିଭଳି ସୁଧୁରିବ ଏଠାକାର ଆର୍ଥିକ ଓ ରାଜନୈତିକ ସ୍ଥିତି? Bureau report, Kanak news.